ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ୍ବରେ ତ ବିଭିନ୍ନ ପ୍ରକାର ରେସିପି କରି ଆପଣମାନେ ଖାଇଥିବେ। ଆଜି ଆମେ ଆମ୍ବ ଜାମ୍ ବନେଇବା ଶିଖିବା। ତାହେଲେ ଚାଲନ୍ତୁ, ଆମ୍ବ ଜାମ୍ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖି ନେଇ ରେସିପିଟିକୁ ଷ୍ଟାର୍ଟ କରିବା। କଞ୍ଚା ଆମ୍ବର ଜାମ୍ କରିବା ପାଇଁ ମୁଁ ଏଠାରେ ନେଇଛି 500 ଗ୍ରାମ ଆମ୍ବ, 500 ଗ୍ରାମ ଚିନି, ଗୋଟେ ଚାମଚ ଡାଲଚିନି ଗୁଣ୍ଡ ଆଉ ଗୋଟେ ଚାମଚ ବ୍ଲାକ୍ ସଲ୍ଟ, ଛୋଟ ଚାମଚ ଫୁଡ୍ କଲର୍। ମ୍ୟାଙ୍ଗୋ ଜାମ୍ କରିବା ପାଇଁ ପ୍ରଥମେ ଆମେ ସବୁ ଆମ୍ବକୁ ଭଲ ଭାବେ ଚୋପା ଛଡ଼େଇବା। ଦେଖନ୍ତୁ, ମୁଁ ଏମିତି ଆମ୍ବରୁ ସବୁ ଚୋପା ଛଡ଼େଇ ନେଇଛି। ବର୍ତ୍ତମାନ ଆମେ ଏଇ ଆମ୍ବକୁ କୋରି ନେବା। ଦେଖନ୍ତୁ, ମୁଁ ଆମ୍ବକୁ ଏମିତି କରି କୋରି ନେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଆମ୍ବ ଜାମ୍ ପ୍ରସ୍ତୁତ କରିବା। ପ୍ରଥମେ ଆମେ ପ୍ୟାନରେ ଚିନି ନେଇଯିବା। ବର୍ତ୍ତମାନ ଏଥିରେ ଗୋଟେ ବାଉଲ ପାଣି ଦେଇଦେବା। ଏସବୁକୁ ଆମେ ଭଲ ଭାବେ ଗୋଳେଇକି ଚିନିର ସିରାପ ଗୋଟେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଚିନି ସିରାପ ଆମର ରେଡି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କୋରିକି ରଖିଥିବା ଆମ୍ବକୁ ଦେଇଦେବା। ଆମ୍ବକୁ ଶିରା ସହିତ ଭଲ ଭାବେ ଆମେ ଗୋଳେଇ ନେବା। ଆମ୍ବ ଆମର ଅଧା ସିଝି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ରଖିଥିବା ଗୋଟେ ଚାମଚ ବ୍ଲାକ୍ ସଲ୍ଟ ଦେଇଦେବା, ଗୋଟେ ଚାମଚ ଡାଲଚିନି ଗୁଣ୍ଡକୁ ଦେଇଦେବା ଆଉ ଭଲ ଭାବେ ଗୋଳେଇ ନେବା। ଆମ୍ବ ଜେଲି ପ୍ରସ୍ତୁତ କରିବା ସମୟରେ ଟିକେ ସାବଧାନତା ଅବଲମ୍ବନ କରିବେ, କାହିଁକିନା ଏହା ବହୁତ ଛିଟକି ଥାଏ ଫୁଟିବା ସମୟରେ। ଏମିତି କରି ଆମେ ଭଲ ଭାବେ ଗୋଳେଇ ନେବା। ଏହାକୁ ଆମେ ଆଉ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ବର୍ତ୍ତମାନ ଆମେ ଏଥିରେ ଗୋଟେ ଛୋଟ ଚାମଚ ଯେଉଁ ଫୁଡ଼୍ କଲର୍ ରଖିଥିଲେ ତାକୁ ଆଡ଼୍ କରିଦେବା। ଭଲ ଭାବେ ଆକୁ ଗୋଳେଇ ନେବା। ଚାଲନ୍ତୁ, ଏବେ ଆମେ ଦେଖିନେବା ଆମର ଜାମ୍ ପ୍ରସ୍ତୁତ ହେଇଛି କି ନାହିଁ। ଦେଖନ୍ତୁ, ପ୍ଲେଟ୍ରେ ଜମା ବି ଲାଗୁନି। ବର୍ତ୍ତମାନ ଆମର ଜାମ୍ ପୁରା ରେଡ଼ି। ଆମର ପ୍ରସ୍ତୁତ ହେଇଗଲା କଞ୍ଚା ଆମ୍ବର ଜାମ୍। ବର୍ତ୍ତମାନ ଏହାକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ଆମ୍ବ ଜାମ୍ ଆମର ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଗୋଟେ ଡବାକୁ ପୂରେଇ ନେବା। ଏମିତି କରି ଡବାରେ ପୂରେଇ ନେବେ। ଏହାକୁ 6 ମାସ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ଏହି ମ୍ୟାଙ୍ଗୋ ଜାମ୍କୁ ଆପଣ ରୁଟି କିମ୍ବା ପାଉଁରୁଟି ସାଙ୍ଗରେ ଲଗେଇକି ଖାଇପାରିବେ। ଆମ୍ବ ଜାମ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।